ନିଜକୁ ସ୍ୱଚ୍ଛ ସଚ୍ଚୋଟ ଦେଖାଉଥିବା ବ୍ୟବସ୍ଥାଗତ ତ୍ରୁଟିରେ ଅଣନିଶ୍ୱାସୀ ହୋଇ ଚାକିରି ଛାଡ଼ିଥିବା ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଥିଲେ ଦୁର୍ନୀତିର ପୃଷ୍ଠପୋଷକ। ତାଙ୍କରି ନିର୍ଦ୍ଦେଶରେ ହେଉଥିଲା ଦୁର୍ନୀତି। ସେ ବଢ଼ାଉଥିଲେ ଅପରାଧ। ଅପରାଧକୁ କିପରି ଲୁଚାଯିବ, ସେ ଥିଲେ ତାହାର ମାଷ୍ଟରମାଇଣ୍ଡ। ଥାନାଧିକାରୀମାନଙ୍କ ଦୁର୍ନୀତିକୁ ଲୁଚାଇ ସେମାନଙ୍କଠାରୁ କାଳେ ମାସିକ ବଟି ନେବାରେ ବେଶ୍ ଧୁରନ୍ଧର ଥିଲେ ବୋଲି କୁହାଯାଉଛି। ଏକଥା ନୁହେଁ ଯେ ଏସବୁ କଥା ମନଗଢ଼ା। ଆରଟିଆଇ ତଥ୍ୟ ଯାହା କହୁଛି, ସେଥିରୁ ମୀନାଙ୍କର ଏହି ଚରିତ୍ର ପଦାକୁ ଆସୁଛି। ଏବେ ଆସିବା ପ୍ରସଙ୍ଗକୁ। ମୀନା ଇସ୍ତଫା ଦେବା ନେଇ ଅନେକ କଥା ଉଠିଥିଲା। ସେ କାଳେ ଚାପରେ ଚେପା ବୋଲି କୁହାଗଲା। ସେ ନିଜେ ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା କହିଲେ। ମାତ୍ର ତାଙ୍କ ଇସ୍ତଫା ପଛର କାହାଣୀ କିଛି ଭିନ୍ନ ବୋଲି କୁହାଯାଉଛି। କେତେକ ତାଙ୍କୁ ପଳାୟନପନ୍ଥୀ ବା ଯୁଦ୍ଧ ଅଧାରୁ ମଇଦାନ ଛାଡ଼ିବା ବ୍ୟକ୍ତି ବୋଲି କହୁଛନ୍ତି। ଆଉ କିଛି ସେ ନିଲମ୍ବନ ହେବା ପୂର୍ବରୁ ଇସ୍ତଫା ଦେଇ ମହାନତା ଦେଖାଇବାକୁ ଉଦ୍ୟମ କରୁଥିବା କହୁଛନ୍ତି। ଏବେ ଆସୁଥିବା ତଥ୍ୟ ଅନୁଯାୟୀ ସେ ଥିଲେ ରାଜଧାନୀ ଅପରାଧର ପୃଷ୍ଠପୋଷକ। ଆରଟିଆଇ ତଥ୍ୟ କହୁଛି ଅନେକ ଗୁମର। ଆଇନଜୀବୀ ସତ୍ୟବ୍ରତ ଜେନା ଆରଟିଆଇରେ ପାଇଥିବା ତଥ୍ୟ ଅନୁଯାୟୀ ପ୍ରଥମ ଅପିଲିଏଟ୍ ଅଥରିଟିଙ୍କ ଶୁଣାଣି କାଳରେ ଆବେଦନକାରୀ ଓ ଜନସୂଚନା ଅଧିକାରୀ ଉପସ୍ଥିତ ରହିବା କଥା। ମାତ୍ର ମୀନାଙ୍କ କାର୍ଯ୍ୟକାଳରେ ଜନସୂଚନା ଅଧିକାରୀ ବା ଆଇଆଇସି ମାନେ ଫୋନ୍ରେ ହାଜର ହୋଇଯାନ୍ତି। କେବଳ ସେତିକି ନୁହେଁ, କୌଣସି ତଥ୍ୟ ମଗାଗଲେ ସରକାରୀ କର୍ମଚାରୀମାନେ ଏତେ ସମୟ ସୂଚନା ସଂଗ୍ରହରେ ଲାଗିପାରିବେ ନାହିଁ ବୋଲି କହି ମନା କରିଦିଅନ୍ତି। ପ୍ରତିଟି ଦୁର୍ନୀତିର ତଥ୍ୟ ମାଗିଲେ ସୁପ୍ରିମକୋର୍ଟ, ହାଇକୋର୍ଟଙ୍କ ଆଳ ଦେଖାଇ ଦୂରେଇ ରହନ୍ତି। ଗୋଟେ ପ୍ରକାର ଦୁର୍ନୀତିଗ୍ରସ୍ତ ଅଫିସରକୁ ଘଣ୍ଟ ଘୋଡ଼ାଇ ରଖନ୍ତି ମୀନା। ସେ ବାବଦରେ ସେ କାଳେ ବେଶ୍ ଲାଭବାନ ହୁଅନ୍ତି। ଏହା ବ୍ୟତୀତ ସେ ତାଙ୍କର ନିଜ କୋଟରୀ କରି ରାଜଧାନୀ ପୋଲିସ ବ୍ୟବସ୍ଥାକୁ ଚଳାଉଥିଲେ। ସେ ଯେଉଁଠି ଯେଉଁଠି ନିଯୁକ୍ତି ପାଇଛନ୍ତି, ତାଙ୍କର କିଛି ପେଟ୍ ଅଧିକାରୀ କାଳେ ସେ ରଖିଥାନ୍ତି। ସେମାନଙ୍କ ମାଧ୍ୟମରେ ସବୁ ଦୁଇ ନମ୍ବରୀ ବା ଲାଞ୍ଚ କାରବାର କରନ୍ତି। ସେମାନଙ୍କୁ ସେ ଯେଉଁଆଡ଼େ ଯାଆନ୍ତି, ସେଇଆଡ଼େ ନେଇଯାଆନ୍ତି। ପୁରା ଯୋଜନାବଦ୍ଧ ଭାବେ ସେ ଦୁର୍ନୀତି କରୁଥିବା ଅଭିଯୋଗ ଉଠୁଛି। ସେ ଆଣୁଥିବା ଅଫିସର ବା ଇନ୍ସପେକ୍ଟରମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲେ ମୀନାଙ୍କ ସ୍ୱଚ୍ଛତା ଓ ସଚ୍ଚୋଟତା ପଦାକୁ ଆସିଯାନ୍ତା ବୋଲି କୁହାଯାଉଛି। ଏବେ କଳଙ୍କ ଆଇପିଏସ୍ ଟ୍ରେନିଂ କ୍ୟାମ୍ପକୁ ଗଲାଣି ବୋଲି କୁହାଯାଉଛି। ଜଣେ ଓଡ଼ିଶା କ୍ୟାଡର ଆଇପିଏସ୍ ଅଧିକାରୀ ଟ୍ରେନିଂ କ୍ୟାମ୍ପରୁ ଇସ୍ତଫା ଦେଇଥିବା ଦୋଷ ଓଡ଼ିଶା ବ୍ୟବସ୍ଥା ଉପରକୁ ଆସିଲାଣି। ଦେଖାଯାଉ, ମୋହନ ସରକାରଙ୍କ ମୁଣ୍ଡରେ କଳଙ୍କ ବୋଳି ପଳାୟନପନ୍ଥୀ ସାଜିଥିବା ମୀନା ଓ ତାଙ୍କ ନେଟୱାର୍କ ଉପରେ ତଦନ୍ତ ହେଉଛି ନା ମୋହନ କଳଙ୍କକୁ ମଥାରେ ବୋଳି ରହୁଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।